ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ ବି ମୋତେ ଆଜି ଗୋଟେ ୱିଶ୍ କରିବେ, କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ହେଉଛି ମୋ ବର୍ଥଡେ। ଲାଷ୍ଟ ଡିସେମ୍ବର, ମାନେ 31 ଡିସେମ୍ବର ହିଁ ମୋ ବର୍ଥଡେ। ଆଜି ହେଉଛି ମୋ ଜନ୍ମଦିନ। ଆସ। ତ ସକାଳୁ ଉଠିକିନା ମୁଁ ସମସ୍ତଙ୍କ ଫୋନ୍ କଲ୍କୁ ରିସିଭ୍ କରିକି କହୁଛି ଯେ thank you, thank you. ଆଉ ଷ୍ଟାଟସ୍ରେ ସବୁ ପୁରା ଭରି ଦେଇଛନ୍ତି ମୋର, ପୁରା ମସ୍ତ ମସ୍ତ ଫଟୋ ଦେଇ ଦେଇକି। ଆଉ ସମସ୍ତଙ୍କୁ ଯେଉଁମାନଙ୍କୁ ମୁଁ ନ କହିପାରିଛି thank you, ସେମାନଙ୍କୁ ଏଇଠୁ thank you so much. Status photo ଦେଇକି ଛଇଲାଇଟ୍ କରିଦେଇଛନ୍ତି ଆପଣମାନେ, thank you so much. ଏବେ ବି ମେସେଜ୍ ଆସୁଛି, କଲ୍ ଆସୁଛି, ମୁଁ ସମସ୍ତଙ୍କୁ ରିସିଭ୍ କରେ, ମେସେଜ୍ ଦେଖେ, କଲ୍ ରିସିଭ୍ କରେ। ତା ପୂର୍ବରୁ ଆପଣମାନଙ୍କୁ ବି ମୋତେ ହାପି ବର୍ଥଡେ ନିହାତି ୱିଶ୍ କରତେ ପଡ଼ିବ। ଜଲ୍ଦି ଜଲ୍ଦି ଭିଡ଼ିଓ ପଜ୍ କରନ୍ତୁ ଏଇଠି ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ଯାଇକି ହାପି ବର୍ଥଡେ କୁହନ୍ତୁ। ହ୍ୟାଲୋ, thank you. ଚାଲ, ହାପି ଏଇଠି ବସି ମୋତେ ଫୋନ୍ କରିଛି। ତ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିତ ପୁରା କଣ୍ଟିନ୍ୟୁ ବ୍ଲଗ୍ରେ ଦେଖିବି, ପ୍ଲିଜ୍ ସ୍କିପ୍ କରିବେନି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ଗପି ଦେଲେଣି, ଚାଲନ୍ତୁ ଚାଲନ୍ତୁ ଭିଡ଼ିଓ ଯଦି ଯଦି ଷ୍ଟାର୍ଟ କରିବା। ମାମା ପାଟି କଲାଣି, ଏତେ ଲେଟ୍ ଯାଏଁ କାହିଁ ଉଠୁଛୁ? କାହିଁକି ରାତି 12ଟାରୁ ମୋତେ ମେସେଜ୍ ଆସୁଛି, କଲ୍ ଆସୁଛି। ଜନ୍ମଦିନ ଦିନ ହିଁ ମୋତେ ବହୁତ ନିଦ ଲାଗେ, କାହିଁକି କେଜାଣି ମୁଁ ଜାଣିନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Thank you so much. ମୋ ଜନ୍ମଦିନ ଉପଲକ୍ଷେ ମାଉସୀ ତାର ଏଇଠି ରସୁଣ ଛଡ଼େଇଲାଣି, ଅଦା ରସୁଣ ଛଡ଼େଇଲାଣି। ଆଉ ଇଏ ମାମା, କେମିତି ଲାଗୁଛି?
ଭଲ।
ସବୁ ଭଲ। Good morning.
Morning, morning.
Happy birthday କୁହ।
Happy birthday.
ମାମୁଁ ସକାଳୁ ଆସିଛନ୍ତି ମୋତେ ହାପି ବାର୍ଥଡେ କହିବା ପାଇଁ। ଏଇଠି ବସିଛନ୍ତି ଆସିକି ମର୍ଣ୍ଣିଂ ୱାର୍କରୁ। ଆଉ ସାଇନ୍ସ ସାର୍ ଉଠି ସାରିଲେଣି, ସାଇନ୍ସ ସାର୍ ଉଠି ସାରିଲେଣି। କାହ୍ନା ପାଇଁ ଆସିଛି ନୂଆ ସ୍ୱେଟର। କାହ୍ନା ମୋତେ ରାତି 12ଟାରେ ହାପି ବାର୍ଥଡେ କହିଛି। Thank you. କାହ୍ନାର ନୂଆ ସ୍ୱେଟର ଆପଣମାନେ ଦେଖିଲେ ନା ନାଇଁ? ଆରେ, ତାର ଗୋଟେ ଗ୍ଲୋଭ୍ସ କୁଆଡ଼େ ପକେଇଦେଲାଣି। ହଉ, ଦେଖନ୍ତୁ, ଶୋଇଛି ସେ, ସେ ଶୋଇଥାଉ। ତ ମୁଁ ଏବେ ଯାଉଛି ବ୍ରସ୍ ଫ୍ରସ୍ କରିଦେବି। ବ୍ରସ୍ କରିକି ଖଣ୍ଡେ ଖାଇଦେବି, ଗାଧେଇବି ଆଉ ଟିକେ ଲେଟ୍, କାହିଁକିନା ଯେଉଁ ଶୀତ ହେଉଛି ଏବେ ଗାଧେଇବିନି। ଗାଧେଇକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, ହେଲା। ଜନ୍ମଦିନ ମୋର, ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିନ୍ତୁ ମୋ ମାମା ସ୍ତ୍ରୀ, ମୋ ମାତାଶ୍ରୀ ନୂଆ ନାଇଟି ପିନ୍ଧିକି ପୁରା ପୁରା ସଜବାଜ ହେଇକି ପେଣ୍ଟିଂ ପତ୍ର ହେଇକି ରେଡ଼ି। ତାପରେ ମୋ ମାଉସୀ ଆଡ଼କୁ ଟିକେ ଯିବା। ମାଉସୀ, ଟିକେ ଆସ। ଦେଖନ୍ତୁ ଏବେ ଆପଣ ଏକୁ ଦେଖନ୍ତୁ, ଇଏ ବି ନୂଆ ନାଇଟି ପିନ୍ଧିକି ଇଏ ପୁରା ରେଡ଼ି।
ଟିକେ ମୋର ମୁଣ୍ଡଟା କୁଣ୍ଡେଇବି।
ମାନେ ଜନ୍ମଦିନ ମୋର, କିନ୍ତୁ ମୋ ମାମା ମାଉସୀ ଏନ୍ଜୟ କରୁଛନ୍ତି।
ଭଲ ଦେଖାଉ କିଲା? କଳା ଦେଖାଉଛି ଦେଖେ।
ଆଉ ପୁରା ଗୋରା ତକ୍ ତକ୍, ତମର ତ ଯୋଉ ମୁହଁ, ଚୁଚୁନ୍ଦ୍ରା ମୁହଁ। Happy birthday.
Happy birthday.
Thank you. ମୋ ମାଉସୀ ମୋ ପାଇଁ ଆସିଛି ଯାଜପୁରରୁ ଏତେ ଦୂରରୁ। Thank you, thank you. ଆଉ ତମେ ଏତେ ଲେଟ୍ରେ ଉଠୁଛ, ହାପି ବର୍ଥଡେ ଟିକେ କୁହ, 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 ହାପି ବର୍ଥଡେ ଟୁ you କହ।
ଏଇଟା Happy birthday to you.
to you. ମାନେ ମୁଁ ଏତେ ବେହିଆଣି, ସମସ୍ତଙ୍କୁ ବୁଲି ବୁଲି କହୁଛି ମୋତେ ହାପି ବର୍ଥଡେ କୁହ। ଡ୍ରେସ୍, ମୁଁ ନୂଆ ଡ୍ରେସ୍ ପିନ୍ଧି ସାରିଛି। ଆଉ ରାତିରେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ମୁଁ ସଜ ହେବା ପୂର୍ବରୁ ଆମ ଘର ଲୋକ ସବୁ ସଜବାଜ ହେଇକି ରେଡ଼ି। ମୁଁ ପୁରା ହାଲକା ମେକଅପ୍ ନେଇଛି, ମେକଅପ୍ ନୁହଁ, ଖାଲି ଲିପଷ୍ଟିକ୍ ଆଇଲାଇନର୍ ଲଗେଇଛି, କିଛି ନାହିଁ। ଚାଲନ୍ତୁ ଏବେ ବୁଲିଯିବା। ବୁଲି ନୁହଁ, ମାମା ମାଉସୀ ପାଖକୁ ଯିବା। ସେମାନେ ମୋତେ ଦେଖିକି କହିବେ ମୁଁ କେମିତି ଦେଖାଯାଉଛି। ମାମା, କେମିତି ଦେଖାଯାଉଛି କହ।
ବହୁତ ବଢ଼ିଆ ଦେଖାଯାଉଛି।
ଲିପଷ୍ଟିକ୍ ଲଗେଇଦବୁ।
ହୁଁ।
ଆସେ ମାଉସୀ। ମାମୁନା, କେମିତି ଦେଖାଯାଉଛି କହ।
Just looking like a wow.
Thank you so much. ମାମା, କିଛି କହିବୁ ଆଜି? କିଛି କହ।
କଣ କହିବି?
ମୋ ଭଳିଆ ଏତେ ସୁନ୍ଦର, ସୁଶୀଳ, ସୁମଧୁର, ସୁକଣ୍ଠିତ ଝିଅକୁ ଜନ୍ମ କରିଛି କି କେମିତି ଖୁସି ଲାଗୁଛି? ମୋ ମାମା ମୋଠୁ ସୁନ୍ଦରୀ ଦେଖାଯାଉଛି।
ହୁଁ।
ଆଉ ମା ଝିଅଙ୍କ ଯୋଡ଼ଟା କେମିତି ଲାଗୁଛି କୁହନ୍ତୁ। ମୁଁ ପୁରା ଆଜି ନାଲି ନାଲି। ମାନେ ମୋର ନୂଆ ଡ୍ରେସ୍ ପିନ୍ଧିବାର ପଛ ପୂର୍ବରୁ ମୋ ମାମା ପିନ୍ଧିକି ରେଡ଼ି। କ'ଣ ପାଇଁ?
ମୁଁ ସବୁଦିନ ପିନ୍ଧେ ନା, ଆଜି ନୂଆ।
ମାଉସୀ, ମୋ ମାଉସୀ ଫୁଲ୍ ମେକଅପ୍ ନେଇକି ଆସିବ କହିଲାଣି। ସେ ଆକ୍ଚୁଆଲି ସେ ଡ୍ରେସ୍ ପିନ୍ଧୁଛି, ସେଥିପାଇଁ ତାକୁ ଟିକେ ସମୟ ଚାଲିଛି।
ମତେ ନା ଲଗାନା କହୁଛି।
ମେକଅପ୍ଟା ସରୁ, ତାପରେ ଆମେ କଥାବାର୍ତ୍ତା ହେବା। ଇଏ କ'ଣ ଏପଟେ ଡୁଙ୍ଗିଲାଣି?
ଦେ ଟିକେ କାଜଲଟା ଦେନି। ମିଠା ଖାଇବୁ?
ଜନ୍ମ
ଆଉ ଗୋଟେ ନେ।
ହୁଁ ହୁଁ ହୁଁ
ନେ ଗୋଟେ ଖାଇଦେ। ହୁଁ। ଜନ୍ମ ହେଇଛୁ, ଖା ଖା ଲୋ। କେତେ ଗେଲୁଟା।
ଏତେ କଷ୍ଟ ପାଇକି ତୋ ମାକୁ ଜନ୍ମ ତତେ କରିଥିଲା ତୋ ମା ତତେ ଖା।
ନେ।
ଆଉ ହବ ଗୋଟେ ଖାଉ।
ହୁଁ, ସରି।
ନହେଲେ ମା ଟିକେ ତୁ ଖାଇଦେ ଆ।
ଗୋଟେ ଏତିକି ବଡ଼ ମୋତିଚୁର ଲଡୁଟେ ମୁଁ ପାଟିରେ ପସେଇ ଦେଇଛି।
ଆଉ ଗୋଟେ ଖା।
ନା, ଆଉ ଖାଇବାନି। ଟିକେ ମୋ ତରଫରୁ ମିଠା ଖାଇଦିଅନ୍ତୁ। ଆମ ଜନ୍ମଦିନରେ ମୋତେ ବହୁତ ଆଶୀର୍ବାଦ କରନ୍ତୁ ନା, କ'ଣ କହୁଛ?
Happy birthday Puja.
Thank you so much. ଆଉ ଗୋଟେ ଗଧି ଶୋଇଛି, ଏପର୍ଯ୍ୟନ୍ତ ଉଠିନି।
Thank you. ଆମ ଝିଅକୁ ସମସ୍ତେ ହାପି ବର୍ଥଡେ ୱିଶ୍ କର। ନାଇଁ, ତା ମାମାକୁ ଟିକେ ଖଣ୍ଡେ ଖୋଇଦିଅ। ମତେ କେହି ଖୋଇଦଉନାହାନ୍ତି, ମୁଁ ନିଜେ ନିଜେ ଖାଇଦଉଛି।
Thank you ମାଉସୀ, ଏତେ କଷ୍ଟ କରିକି ମୋତେ ପୋଷିଥିବାରୁ।
ପୋଷି ନଥିଲି ତତେ, ମୁଁ ତୋର ବହୁତ ସେବା ମାନେ କରିଛି ବହୁତ।
ସେଇ
ତୋ ମା ଜନ୍ମ କରିଛି, ମୁଁ ତୋର ସବୁ କାମ କରିଛି।
ସେଟା ମୁଁ ମାମୁଁ ଘରୁ ଛୋଟ ରହିଥିଲା, ସେଥିପାଇଁ ମୋ ମାଉସୀ ମୋତେ ବଡ଼ କରିକି ପୋଷିଛି।
ଇଏ ସବୁବେଳେ ମୁଁ ୟାକୁ ବେଶୀ ଭଲ ପାଏ।
ସମସ୍ତେ ଅଛନ୍ତି, ହେଲା ଆଇ ନାହିଁ। ଆଇ ପାଇଁ ଆଉ ଥରେ କହ, ଆଉ ଥରେ କହ।
ଏଇଟା ୟୁଟ୍ୟୁବରୁ ଆସିଛି ପ୍ରଥମ ପଇସା ପୂଜାର।
କେତେ ଟଙ୍କା?
ଗଣିକି କହିପାରିବିନି, କାରଣ ୟୁଟ୍ୟୁବରେ ମନା କରାହେଇଛି ପଇସା କାହାକୁ କୁହନ୍ତିନି।
ଇସ୍, କଣ କଲୁ? ମାନେ ମୋ ୟୁଟ୍ୟୁବ ଚ୍ୟାନେଲ ମତେ ଆସିନି, କିନ୍ତୁ ତତେ ପଠେଇ ଦେଇଛନ୍ତି ୟୁଟ୍ୟୁବ ବାଲା।
ୟୁଟ୍ୟୁବରେ କହିଛନ୍ତି ଯେ ପଇସା କହିବନି, ଖାଲି ଦେଖେଇଦେଲେ ଏଇଟା ୟୁଟ୍ୟୁବରେ ମିଳିଛି ଫାଷ୍ଟ ପେମେଣ୍ଟ। ଏଇଟା ମୁଁ ନେଇକି ଯାଉଛି ସପିଂ ମଲ୍ ଶାଢ଼ୀ କିଣିବା ପାଇଁ।
ହଉ, thank you.
ଏଇଟା ମୋ ଦେଇର ମୋର ଶାଢ଼ୀ କିଣିବୁ। ବାଏ।
କିଣିବୁ ତୁ ଶାଢ଼ୀ? ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଆଉଟଫିଟ୍। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଏଇଟା ମୁଁ ଷ୍ଟିଚ୍ କରେଇଛି, ଗୋଟେ ଭଲ ଚିନ୍ତା କରିକି ବନେଇଥିଲି ଫୁଲ୍ ସ୍ଲିଭ୍ ବାଲା। ମୋତେ ବହୁତ ପସନ୍ଦ ଫୁଲ୍ ସ୍ଲିଭ୍ ବାଲା। ଆପଣମାନେ ମୋତେ କହିବେ କେମିତି ଦେଖାଉଛି ମୁଁ, ହେଲା। ଏଠି ଭିଡ଼ିଓଗ୍ରାଫର ମାଇ। ଠାକୁର ଦର୍ଶନ ପରେ ତାପରେ ଆମେ ଯାଉଛୁ କାହ୍ନାର ଆଣିବୁ ଡ୍ରେସ୍ ନୂଆ ବର୍ଷ ପାଇଁ।
ଡ୍ରେସ୍। ମୁକୁଟ।
ଚାଲ, ଡ୍ରେସ୍, ମୁକୁଟ ମାଉସୀ ଏବେ କିଣିବ। କିଣିବି ଲଡୁର ଡ୍ରେସ୍।
ଝିଅ ସେଇ ସାଇଜ।
ଆଣିଲୁ। ଏଇଟା ହେଉଛି ଆମ ସାନ ମାଖନ ଚୋର ପାଇଁ ନ୍ୟୁ ଇୟର୍ ଗିଫ୍ଟ। ଏଇଟା ହେଉଛି ମାଧବ ପାଇଁ ନ୍ୟୁ ଇୟର୍ ଗିଫ୍ଟ ଆସିଛି।
ଏଟା ମାଧବର।
ଆଉ ଗୋଟେ ଅର୍ଡ଼ର ଦିଆହେଇଛି, ସେଟା ଆସି ପହଞ୍ଚିବ। ଆଉ ମୁଁ ମାମୁନା ପାଇଁ ଏଇଟା ଆଣିଦେଇଥିଲି, ଚାଲନ୍ତୁ ମାମୁନାକୁ ଦେଇଦେବା। ଏ आपके लिए। Thank you so much କହ। ସମସ୍ତଙ୍କର ଅଲଗା ଅଲଗା ଫରମାଇଶ, ମୁଁ କିନ୍ତୁ ଆଜି ଆପି ଆଣିଛି, ଆପି ପିଇମି। ମୋ ଜନ୍ମ ଆଜି ଆପି ପିଇକି ପୁରା ଉଡ଼େଇ ଦେବି। ଆଉ ସତରେ ମାନେ ସମସ୍ତେ କୁହନ୍ତି ଆପିଟା ଟିକେ ଆଲକୋହଲ ରହେ। ସିରିୟସଲି ମୁଁ ପିଇ ସାରିଲା ପରେ ମୋତେ ମାନେ ଏମିତି ନିଦ ଲାଗୁଛି, ମାନେ ବହୁତ ଜୋରସେ ମୋତେ ନିଦ ଲାଗୁଛି, ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି। ଜନ୍ମଦିନଟାର ଗୋଟେ କିଛି କାମ ଧନ୍ଦା ନାହିଁ, ଉଠିଲି, ଗାଧେଇଲି, ଖାଇଲି, ପୁଣି ନିଦ ଲାଗିଲାଣି, ଶୋଇବି ଏଇନା। ଆପଣମାନେ କେମିତି ଜନ୍ମଦିନ ପାଳନ୍ତି? ମୋ ଜନ୍ମଦିନ ପ୍ରତିବର୍ଷ ଟିକେ ଅଲଗା ଥିଲା, ଆଜି ଏ ବର୍ଷ ଟିକେ ଅଲଗା ମୋ ଜନ୍ମଦିନରେ। ମୁଁ ଯାଉଛି ଶୋଇପଡ଼ିବି, ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଟାଟା। ମୁଁ ଟିକେ ଶୋଇକି ଉଠି ସାରିଲିଣି। ଉଠି ସାରିଲା ପରେ ଏବେ ମୋର ଲଞ୍ଚ।
ଆରେ ମା।
ମୋ ମାଉସୀ ତାର ଏଠି ଖାଇଲାଣି ବସିକି।
ମାମୁନୁ ଆ।
ମାମା ବି ଏଠି ବସିକି ଖାଇଲେଣି। ଚାଲନ୍ତୁ, ଏବେ ମୁଁ ଖାଇଦେବି।
ଆସ, କିଏ ଖାଇବ ନା?
ଆମର ସିମ୍ପଲ୍ ଭାତ, ମଟର ତରକାରୀ, ଆଉ ଯେଉଁଟା ମାମାର ମୋର ସବୁବେଳେ ଫେଭରେଟ୍, କ'ଣ ମାଉସୀ?
ଦଳା।
ଦଳା, ଯେଉଁଟା ଓଡ଼ିଆ ଘରର ସମସ୍ତଙ୍କର ଫେଭରେଟ୍।
ସମସ୍ତେ ଯଦି ମୁଁ ସବୁ ଯେମିତି କହିଦିଅନ୍ତି ଆସ ଖାଇବ, ସେ ସବୁ ଆସନ୍ତେ ଦିଅନ୍ତ ନା। ହେ ଭଗବାନ।
ହଁ, ମାମା କହୁଛି ଯେଉଁ କହିଦେଉଛ ଆସ ଆସ କିଏ ଖାଇବ, ଯଦି ସମସ୍ତେ ଆସନ୍ତେ ତାହେଲେ ଦେଇପାରିବ ତ? ମାମା ଗୋଟେ ଭଲ ପଏଣ୍ଟ କହିଲା, ଏଇ ପଏଣ୍ଟଟାକୁ ନୋଟ୍ କରାଯାଉ।
ସେମିତି କଥାରେ କହିଦିଅନ୍ତି, ସେମିତି ଆଇଲେ ତ କହିବୁ ତମେ କିଏ, ମୁଁ ଚିହ୍ନିନି।
ତାପରେ କୋବି ଭଜା ସହିତ ଶିମ୍ବ ଭଜା। ଚାଲନ୍ତୁ।
ମାନେ ଖାଉଛୁ ଶୁଣି ଦେଇଦେବ, କଣ ହେଲା?
ଖାଇବା ସାରିକି ପୁରା ଡ୍ରେସ୍ ଚେଞ୍ଜ କରିକି ଶାନ୍ତିରେ ବସିଛି। ଆପଣମାନେ ଗୋଟେ କଥା ମୋତେ କହିବେ, ଏଇଟା ମୋ ସହିତ ହୁଏ ନା ଆପଣମାନଙ୍କ ସହିତ ବି ହୁଏ, ମୋତେ କହିବେ। ମୁଁ ଯେବେ ବି ଟିକେ ସଜବାଜ ହୁଏ କି ଲିପଷ୍ଟିକ୍ ହଉ କି ଟିକେ ଟିକେ ମେକଅପ୍ ସେକଅପ୍ ହୁଏ, ମୋତେ ଏମିତି ମାତ୍ରାରେ ନିଦ ଆସେ ଯେମିତି କହିବୁ କୁମ୍ଭକର୍ଣ୍ଣର ମଝିଆ ଭଉଣୀ ବୋଧେ ମୁଁ। ମୁଁ ଜାଣିନି କ'ଣ ପାଇଁ। ଆପଣମାନଙ୍କ ସହିତ ହୁଏ ନା, ମୋତେ ପ୍ଲିଜ୍ କହିବେ। ତା ଭିତରେ ଜନ୍ମଦିନର ଗିଫ୍ଟ ଯେଉଁଟା ମୁଁ ମୋ ନିଜକୁ ନିଜେ ଦେଇଛି, ମାନେ ସେଲ୍ଫ ଗିଫ୍ଟ, ଏଇଟା ଜଙ୍ଗଲ ସଫାରି, ମୋ ଫେଭରେଟ୍। 5 ଟଙ୍କା ନେଲା, ସବୁଠୁ ଶସ୍ତା, ସୁନ୍ଦର, ମଜବୁତ। ଏଇନା ଯଦି ଏଇଟାକୁ ଖାଇବି, ଗୋଟେ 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 ଖାଇଲେ ଚାରିଟା ହେଇଯିବ ଖାଉ ଖାଉ, ସରୁ ସରୁକା। ତାକୁ ଖାଇବି ଆଉ ଶୋଇବି। ଅବଭିୟସଲି ଜନ୍ମଦିନ ମାନେ ମୁଁ ଏବେ ଶୋଇବି, କାହିଁକିନା ମୁଁ ଆଜି କିଛି କାମ କରିବିନି। ଆଜି ଟିକେ ନିଜକୁ ପ୍ୟାମ୍ପରିଂ କରିକି ରଖିବାକୁ ପଡ଼ିବ, କାହିଁକିନା ଆଜି ବର୍ଥଡେ। ଚାଲନ୍ତୁ, ମୁଁ ତ କଣ୍ଟିନ୍ୟୁ କରୁଛି ଯେତିକି ଯାହା ହେଉଛି, ଆଉ ଆପଣମାନେ ଟିକେ ସପୋର୍ଟ କରିକି ସବସ୍କ୍ରାଇବ୍ଟା ବି ନିହାତି ନିଶ୍ଚିତ କରିଦିଅନ୍ତୁ। ମୋର ଧନରୁ ଅଧା।
କୁରକୁରିଟା ଖାଉଛୁ ନା, ଏଇ ଛୋଟ ଛୁଆ ଜିନିଷ ଗୁଡ଼ା।
ସେଇଟା ଖାଇବିନି?
ସେଥିରେ କଣ
ସେଇଟା ମୋ ଫେଭରେଟ୍। ଖସେଇଦେଲୁ।
ସବୁ ପ୍ରକାର ଜିନିଷ ଅଛି, ଘୋଡ଼ା, ହାତୀ।
ଏଇଟା ହେଉଛି, ଏଇଟା କ'ଣ?
କ'ଣ ଏଟା? ଶିଆଳଟା।
ଏଇଟା ଜିରାଫଟା।
ହୁଁ, ଖାଇଦେ।
ଏଇଟା ମଇଁଷିଟା।
ଏଟା ମଇଁଷି ଭଳିଆ ତ ଦେଖାଯାଉଛି।
ଏଇଟା କଙ୍କଡ଼ା।
ତୁ ଆଉ କିଛି ଚିହ୍ନି ପାରୁନୁ ବୋଧେ ମଇଁଷି କୋଉଟା, ଇଏ କ'ଣ।
ଏଇଟା ଘୋଡ଼ା।
ହୁଁ, ଖାଇଦେ।
ଏଇଟା ଓଟ।
ତୁ କହି କହିକା ସବୁ ଖାଇଦେ।
ମୁଁ ତୋ କଥା ଦେଖାଉଛି ନା ମୁଁ ଖାଉଛି।
ଦେ, ଏଥର ଦିଅ। Thank you.
ଏଇ ଖାଲି ଘୋଡ଼ା ଆଉ।
ମାଉସୀ, ଏଥର ନୂଆ ବର୍ଷରେ କ'ଣ ହଉ, କ'ଣ ଗୋଟେ ହଉ। ମଦର ତାଙ୍କର ଲଡୁକୁ କ୍ଷୀର ଦେଇ ଦେଉଛନ୍ତି। ଲଡୁ ତାର କ୍ଷୀର ପିଇକି ଶୋଇବ। ଆଉ ହାପି ହାପି ଭୋଜିଟା କେମିତି ହେଲା?
ଭଲ ହେଲା।
ଟିକେ ଅନେଇଲ।
ହଇରାଣ ହେଲି।
କ'ଣ ପାଇଁ?
ଏଇଟା ଏଥର କିଏ ବାଇକରେ ଯିବା ଆସିବା କରିବ?
ହାପି ବର୍ଥଡେ କହିବ ସକାଳୁ। ଆଉ ଥରେ କୁହ happy birthday.
ସେ ସେଟା ନବ ବୋଲି
Happy birthday to you.
ଅନେଇଥା ନବୁ।
Okay.
ମୁଁ ଆଗରେ
ମାଉସୀ, ମାଉସୀ ଏବେ ନୂଆ ଲୁକ୍ରେ ଆସିଗଲେ, ବାଙ୍ଗରା ଲୁକ୍ରେ।
ଯାବେ।
ଏ ଡ୍ରେସଟା ଦିନେ ନା ଦିନେ ମୋର ହବ।
ସେଇଥିପାଇଁ ନବୁ ବୋଲି କହୁଛି।
ଏଇ ଡ୍ରେସଟା ଦିନେ ନା ମଧ୍ୟ ମୋର ହବ।
କେବେ ବି ଡ୍ରେସ୍ ଦେବିନି।
ହବ।
ଡ୍ରେସଟା।
ଜନମ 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 ସାଥ ଚଲନା ୟୁଁ ହି। କାହିଁକିନା ଡ୍ରେସଟା ମୁଁ ପଟେଇ ପଟାଇକି ନେବି ନା ନାଇଁ, ସେଥିପାଇଁ ଟିକେ ଡ୍ରେସ୍ ପିନ୍ଧି ପଡ଼ିବ। ଦେଖ ମାଉସୀ ତ କେତେ ସୁନ୍ଦର। ଫ୍ରେଶ୍ ହେଇକି ଆସିସାରିଛି। ତ ଆପଣମାନେ ଜାଣିଥିବେ, ଡିନରଟା ମସ୍ତ କିନା ଗୋଟେ ଭଲ ଜାଗାରେ କରିବୁ ଡିସାଇଡ଼୍ କରିଛୁ, କିନ୍ତୁ କେଉଁଠି କରିବୁ ସେଟା ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ମୁଁ ସେଥିପାଇଁ ପୁରା ଫ୍ରେଶ୍ ହେଇଯାଇଛି। ଯାହା ସବୁ ଲଗେଇଥିଲି, ଲିପଷ୍ଟିକ୍ଟା ଛାଡ଼ିନି, ବାକି ସବୁ ଛାଡ଼ିଯାଇଛି। ଦେଖନ୍ତୁ ମୋ ଆଖିଟା କ'ଣ ହେଇଛି କେଜାଣି, କିନ୍ତୁ ବହୁତ ମାନେ ପେନ୍ ହେଉଛି। ଆଖି ଉପରଟା କେଉଁଠି ଗୋଟେ ବାଜି ଯାଇଛି। ତାପରେ ଆଖି ଗୁଡ଼ା ମୋର ପୁରା ସୁଜି ସୁଜି ଟାଇପ୍ର ଲାଗୁଛି, ପୁରା ଶୀତରୁ ଥଣ୍ଡାରୁ। ମୋତେ ପ୍ରଚୁର ମାତ୍ରାରେ ଥଣ୍ଡା। ମୋତେ ଥଣ୍ଡା ତ ଏମିତିରେ ବି କେବେ ଛାଡ଼େନି, ଥଣ୍ଡା ଛାଡ଼େନି, ସେଇଥିପାଇଁ ଏମିତି ଲାଗୁଛି ବୋଧେ। ସେଥିପାଇଁ ମୁଁ ପୁରା ସିମ୍ପଲ୍, ଯେହେତୁ ଶୀତ ହେଉଛି, ଗୋଟେ ୱିଣ୍ଟର ଲୁକ୍ରେ ଯିବା, ମସ୍ତ କିନା ଖାଇ ଖୁଆଇକି କେକ୍ କଟିଂ କରିକି ଏନ୍ଜୟ କରିବା। ବର୍ଷ ଲାଷ୍ଟକୁ ବାଏ ବାଏ କହିକି ବର୍ଷ ଫାଷ୍ଟକୁ ଟାଟା କରିବା, ନା ନା, ହଁ, ବାଏ ବାଏ welcome କରିବା। ତ ଚାଲନ୍ତୁ, ମୁଁ ପୁରା ଲୁକ୍ କ୍ରିଏଟ୍ କରିକି ଦେଖନ୍ତୁ। ଏଇଟା ହେଉଛି ମୋ final look: black T shirt, ବ୍ଲାକ୍ର formal pant ଆଉ ଗୋଟେ ଭଲ ସ୍ୱେଟର୍ ଟାଇପ୍ର ହ୍ୱାଇଟ୍ କଲର୍, ଯେହେତୁ ମୋର ଫେଭରେଟ୍। ଆଉ ଗୋଟେ ୱାନ୍ ଥିଙ୍ଗ, ଆଉ ଗୋଟେ ଜିନିଷ ଅଛି, ରୁହନ୍ତୁ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ବହୁତ ସୁନ୍ଦର ପୁରା, ୱାଓ, ଜଷ୍ଟ ଲାଇକ୍ ୱାଓ। ଭଲ ଲାଗୁଛି ନା କୁହନ୍ତୁ ଆପଣମାନେ? ଇଏ ତ କହିବନି ଅବଭିୟସଲି, କାହିଁକିନା ଜଲନେ ବାଲୋ କି ତ।
ଯେମାନେ ସମସ୍ତେ ତାକୁ ଭଲ କହିଥାଏ, ମାନେ ସେ କ୍ୟାମେରା ପଛରେ ତାକୁ ପଇସା ଦେଇଛି ନା।
ବଢ଼ିଆ ଲାଗୁଛି ମୋତେ ତ, ମୋ ଲୁକ୍ଟା ଭଲ ଲାଗୁଛି, କିନ୍ତୁ ବହୁତ ଗରମ ଗରମ ଲାଗିଲାଣି ମୋତେ ସ୍ୱେଟରଟା।
କାହିଁକିନା ତୁ ବହୁତ ହଟ୍।
ଓ, ଏଇଟା ଆକ୍ଚୁଆଲି ସ୍ୱେଟରଟା ବହୁତ ଗରମ ଲାଗୁଛି। ଆଉ ଆପଣମାନେ ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ମୁଁ ଗୋଟେ କ'ଣ ଗିଫ୍ଟ ଆଣିଛି, ସେ ବହୁତ ସତରଙ୍ଗୀ ଟାଇପ୍ର ଗିଫ୍ଟ ଦେବ ମୋତେ। ୱାଓ, Thank you.
ଏମିତି କଣ ଦେଖାଯାଉଛି?
ପିନ୍ଧେଇ ଦେ, ପିନ୍ଧେଇ ଦେ।
ଆଉ ବାଁ ହାତରେ ପିନ୍ଧୁ, ବାଁ ହାତରେ ପିନ୍ଧୁ।
ଆର ହାତରେ ପିନ୍ଧିବୁ ନା, ଏଇ ହାତରେ ମୋତେ ପସନ୍ଦ।
ଆଉ beautiful.
Thank you so much.
A sweater ଆଣ ମାମୁନା।
Thank you so much. ଇଏ ମୋତେ ଦୁଇଟା ଗିଫ୍ଟ ଦେଲେଣି। ଗୋଟେ ଜିମ୍ ବ୍ୟାଗ୍ଟା ଦେଇଛି, କାହିଁକିନା ସେ ଜାଣିଛି ମୁଁ ଜିମ୍ ପୁରା ଏଇନା ଯାଉଛି, ପୁରା ହେଭି ୱାର୍କ କରୁଛି ଜିମ୍ରେ, ସେଥିପାଇଁ। Thank you Mamuna. ଦେଖାଉଛି ମାଇ ମଦର।
ବ୍ୟୁଟିଫୁଲ।
ଏଇଟା ଫ୍ଲାକ୍ସଟା ଅଛି।
Just look like a wow. Just looking, looking.
ମାମା ବି ଭଲ ଦେଖାଯାଉଛି। ମାମା, ମୁଁ କେମିତି ଦେଖାଯାଉଛି କହ?
ବହୁତ ବଢ଼ିଆ ଦେଖାଯାଉଛୁ।
ଯାହାହେଲେ ଅବଭିୟସଲି ମୁଁ ସେତେ ସୁନ୍ଦରୀ ନା ଆଉ।
ଆମେ ତ ଜାଣିପାରୁନୁ ତୋର। No, no, no.
ଚାଲନ୍ତୁ, ଆମେ ଏବେ ଚାଲିଲୁ, ପାର୍ଟି ଆଟେଣ୍ଡ କରିବୁ। ମଙ୍ଗଳା ସବୁ ଛୁଆ ଆମର ରେଡି, ବାପା ବି ରେଡି। ଚାଲ ଛୁଆ, ହାପି ବର୍ଥଡେ କୁହ। To you, happy birthday to you, to you. ମୁଁ ଟିକେ ମୋ ମୁଖ ଦର୍ଶନ କରିଦିଏ। ଚାଲ, ନାଚ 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 ସବୁ। ମୋ ଟୋପିକୁ ତମ ଡ୍ରେସ୍ ମ୍ୟାଚ୍ କରୁଛି।
ଆଉ ଯେମିତି ହେଲେ ଟିକେ ନା ମ୍ୟାଚିଂ ଥିବ ନା।
ସାନ ମାଇ।
ଏଠି ହାର୍ଟକୁ ହାର୍ଟ କନେକ୍ସନ ଅଛି।
Happy birthday to you.
ଏଇଠି ଆମର ବସିଯାଇଛୁ। କିଏ କଣ ଖାଇବ? ତମେ କଣ ଖାଇବ? ମାମୁଁ ପୁରା ସବୁ ବୁଝୁଛନ୍ତି କୋଉଟା କିଏ ଖାଇବ, କଣ ଖାଇବ। ସେଟା ଆସୁଛି, ତମେ ମାରି ଚାଲ। ରିଷି କଣ ଚିଲି କଣ ଏଇଟା?
ଦେଶୀ ପାଟି।
ଦେଖିବା। ମୁଁ ଖାଇମି ସାଲାଡ଼। ଆଉ ତମେ କଣ? ତମ ପେଷ୍ଟରେ ଲେମ୍ବୁ ଆଉ ଲୁଣ ଅଛି? ଅଛି ତ? ତମର ଲବଙ୍ଗ ଅଛି? ତମ
ମୋ ପେଷ୍ଟରେ ଅଛି କଇଁଆ।
ପୁରା ଚକଚକ ମାରିବ ଦାନ୍ତ।
ଦାନ୍ତଟା କଇଁଆ ଭଳିଆ ପୁରା ଚାଲିବ।
ଖାଲି ପାମ୍ପଡ଼ ଖାଇଦେବା। ଏ ରାଧା, ତୁ କେମିତି ଗିରି ଗିରି ବୁଲୁଛୁ? ତୋ ସିଟ୍ ହେଉଛି ପନିରର ପାଳି। ମସରୁମ୍ ଭଲ ନା ପନିର? ହଁ, ଦୁଇଟାଙ୍କ ଟେଷ୍ଟ ସେମ୍ ଟେଷ୍ଟ। ଖାଲି ପନିରଟା ଟିକେ କମ୍ କ୍ରିସ୍ପି ପନିର।
ଆପଣ ଖାଇବ? ଏଠି ଖାଅ।
ଭଲ ଲାଗିଲା ନା ମସରୁମଟା?
ମସରୁମ।
ମସରୁମଟା ନା ମୋତେ ମସରୁମ୍, ୟାଙ୍କୁ କିନ୍ତୁ ପନିର।
Roasted chilli.
ମୋତେ ମସରୁମଟା ହିଁ ଭଲ ଲାଗିଲା।
ମୁଁ କହିଲି, ତମେ କିନ୍ତୁ କଲ ପନିର ଅଧିକା ନା କାଇଁ କଲୁ?
ମୁଁ ତ ମସରୁମ୍ କହିଥିଲି ପ୍ରଥମେ।
ଆଉ ଗୋଟେ ମଗେଇଦବା। ହଁ।
ମସରୁମ୍ ଭଲ ଲାଗିଲା କଣ?
ରୋଷ୍ଟେଡ୍ ଚିଲିଟା।
ଖାଲି କ୍ୟାମେରାଟା ବଡ଼ ମାଇଁ କହୁଛନ୍ତି କ୍ୟାମେରାଟା ଟୋଟାଲି ଭୁଲା ନା, ଖାଲି ମୋ ପାଖରେ ରଖ। ଆମର ଆସିଗଲା।
ନା ମସଲା।
ରାଧା, କ'ଣ ପକେଇ ଡାଲି?
ହୁଁ।
ଖାଇବା ତମେ ଏବେ ଖାଅ ପେଟ ଭରିକି ଖାଅ। ଏବେ ମୁଁ ଫାର୍ଷ୍ଟ ବାଇଟ୍ଟା ଦିଅ। ତମେ ଖାଅ। Thank you.
କଣ ଦଉଛ?
ଏକ ନମ୍ବର ଗିଫ୍ଟଟା ଖୋଲ ଥର। ଖାଇଦେଲା ବେଳେ ତ ବସି ଖାଉଛ ଭଲ କି ସବୁ ଜାଣିପାରୁନ ବୋଧେ ଗିଫ୍ଟ ଫିଫ୍ଟ ଦେବାର ଅଛି ବୋଲି।
ଶୁଣତା।
ହଁ।
ଭଲ ବେଳ ଅଛି।
ହଁ।
ପଇସା ବାହାର କର ଏଇଠି କାଉଣ୍ଟର।
ଖାଇଗଲା ସେ ଯୋଉ ସାଲାଡ ପାମ୍ପଡ଼ଟା, ସାଲାଡ ପାମ୍ପଡ଼। ମାମୁଁ, ସାଲାଡ ପାମ୍ପଡ଼ ପାଇଁ ଆମର ଗୋଟେ ଛୁଆ ପଳେଇଲା ବାହାରକୁ।
ନା, ତା ଏତେ ସାହସ ଆଇଲା କେମିତି? ନନା ଗଲେ ବୋଲି ସେ ପଳେଇଲା।
ମତେ ଏଇ ଡ୍ରେସଟା କହୁଛି ଗିଫ୍ଟ ଦବ, ଆଉ ବଡ଼ ସାନ ମାମୁଁ ଦେଇଛନ୍ତି 50 ଟଙ୍କା। ମୁଁ ଜାଣିଥିଲି। କେତେ ଟଙ୍କା ଅଛି? Thank you, thank you, thank you ସାନ ବଡ଼ ମାଇଁ ନା ସାନ ମାଇଁ। ଆଉ ତମ ଗିଫ୍ଟ?
ଏରା ମାଗି ମାଗି ନେଉଥିଲ।
ଆଉ ମାଗିବିନି ନା କି କଥା? ମୁଁ ଏଇ ପରିସ୍ଥିତିରେ ପହଞ୍ଚିଲିଣି ମାନେ ମାଗିତେ ପଡ଼ିବ ପୁଣି। ହଁ, ଅବଭିୟସଲି ମାଗିବିନି କ'ଣ ପାଇଁ? ସମସ୍ତେ ଗିଫ୍ଟ ଦେଲେଣି, କିନ୍ତୁ ମୋ ମାମା ମତେ ଏପର୍ଯ୍ୟନ୍ତ ପଇସା ଦେଲାନି। ଗିଫ୍ଟ ଦେ, ଦେ ଗିଫ୍ଟ।
ମତେ ଡ୍ରେସ୍ ପିନ୍ଧୁଛ। ମତେ ସେ ଗିଫ୍ଟଟା ମୋ ପଇସା ଦେ, ମୁଁ ଯୋଉ ଖର୍ଚ୍ଚ କରୁଛି।
ଗିଫ୍ଟ ଦେ। ଦେ ଗିଫ୍ଟ ଦେ। ପଇସା ଦିଅ ଦେ, ଯାହା କଲେକ୍ଟ କରିକି ଦେଇଦେବ ସବୁ।
ବହୁତ ସମୟ ଲାଗେ।
Thank you ମାମୁଁ, thank you so much. ଏ ହେ, କାହିଁକି ତମେ ଏଙ୍କ ଆଗରେ ଦଉଥିଲ? ଇଏ ଏଟା ମାଗିବେ ମତେ। ଦିଅ ଦିଅ ପଇସା ଜଲ୍ଦି ଛାଡ଼ ମୋ ପାଖକୁ, ବାହାର କର। ଗିଫ୍ଟ ଦିଅ ମତେ, ଗିଫ୍ଟ ଦିଅ। Thank you so much. ଆଉ କିଏ କ'ଣ ଦବାର ଅଛି କି? ମୋ ମାଉସୀ କିଛି ଦବୁନି?
ଆର ବର୍ଷର ଯୋଉଟା ସବୁ ମିଶେଇକି ଦେବୁ।
ଆମର ଖାଦ୍ୟ ସରିଗଲା, ଏବେ ପାନୀୟ। ଆଉ କିଛି ଅଛି ନା ଏତିକି? ଆଇସ୍କ୍ରିମ୍ ଯଦି ହୁଅନ୍ତା ଭଲ ଲାଗନ୍ତା।
ପୋଲିସ ପାଇଛି ଖାନା।
ବାବା, ତମର ହେଇଗଲା ତ? ଓକେ, ରେଡି, ଚାଲ। ଦେଖନ୍ତୁ ଦେଖନ୍ତୁ, ସବୁ ପଳେଇଲା ପରେ କି ରିଲ୍ସ କରୁଛନ୍ତି ଇଏ ଦର୍ଶକ। ଏବେ ସରିଗଲା ଡିନର, ଘରକୁ ଯିବୁ। ଆମ ଗ୍ରୁପ୍ ଏଇଠି ସବୁ ଛିଡ଼ା ହେଇଛି। ଆମକୁ କଣ ଦେଖାଯାଉଛି କୁହ ଏଇ ଲୁକ୍ରେ?
ଭଲ ଲାଗୁଛି ବା।
ପୁରା ହିରୋଇନ ଭଳିଆ ଦେଖାଯାଉଛି ନା?
ପୁରା ପୁରା।
ପୁରା ରେଡି, ଓକେ, ପୁରା ରେଡି। ଏ ରାଧା, ଇଏ ହାପି ବର୍ଥଡେ।
କ'ଣ କରୁଛ?
ଏଇଟା ଝିଅ, ମୁଁ ଆଜି ଗୋଟେ ଦିନ ପିନ୍ଧିଛି, ଖାଲି ପାଟିକି ଯାଇଥିଲି। ତୁ ତ କହିଲୁ ନବୁ ବୋଲି, ସେଇଥିପାଇଁ ମୁଁ କହିଲି ସେ ପିନ୍ଧୁ ଛୁଆଟା।
Thank you. ଜାଣିପାରୁନ ବୋଧେ ଗିଫ୍ଟ ଫିଫ୍ଟ ଦେବାର ଅଛି ବୋଲି।
ଶୁଣତା।
ହଁ।
ଭଲ ବେଳ ଅଛି, ପଇସା ବାହାର କର ଏଇଠି କାଉଣ୍ଟର।
ଖାଇଗଲା ସେ ଯୋଉ ସାଲାଡ ପାମ୍ପଡ଼ଟା, ଯୋଉ ସାଲାଡ ପାମ୍ପଡ଼। ମାମା, ସାଲାଡ ପାମ୍ପଡ଼ ପାଇଁ
ଗୋଟେ ଛୁଆ ପଳେଇଲା।
ଆମର ଗୋଟେ ଛୁଆ ପଳେଇଲା ବାହାରକୁ।
ନା, ତା ଏତେ ସାହସ ଆଇଲା କେମିତି? ନନା ଗଲେ ବୋଲି ସେ ପଳେଇଲା।
ମତେ ଏଇ ଡ୍ରେସଟା କହୁଛି ଗିଫ୍ଟ ଦବ, ଆଉ ବଡ଼ ସାନ ମାମୁଁ ଦେଇଛନ୍ତି 50 ଟଙ୍କା। ମୁଁ ଜାଣିଥିଲି କେତେ ଟଙ୍କା ଅଛି। Thank you, thank you, thank you ସାନ ବଡ଼ ମାଇଁ ନା ସାନ ମାଇଁ। ଆଉ ତମ ଗିଫ୍ଟ?
ମାଗି ମାଗି ଦେଉଥିଲ।
ଆଉ ମାଗିବେନି ନା କି କଥା? ମୁଁ ଏଇ ପରିସ୍ଥିତିରେ ପହଞ୍ଚିଲିଣି ମାନେ ମାଗିତେ ପଡ଼ିବ ପୁଣି। ହଁ, ଅବଭିୟସଲି ମାଗିବେନି କ'ଣ ପାଇଁ? ସମସ୍ତେ ଗିଫ୍ଟ ଦେଲେଣି, କିନ୍ତୁ ମୋ ମାମା ମତେ ଏପର୍ଯ୍ୟନ୍ତ ପଇସା ଦେଲାନି। ଗିଫ୍ଟ ଦେ, ଦେ ଗିଫ୍ଟ।
ଡ୍ରେସ୍ ପିନ୍ଧୁଛ? ମୋ ପଇସା ଦେ, ମୁଁ ଯୋଉ ଖର୍ଚ୍ଚ କରୁଛି।
ଗିଫ୍ଟ ଦେ। ଦେ ଗିଫ୍ଟ ଦେ। ପଇସା ଦିଅ ଦେ, ଯାହା କଲେକ୍ଟ କରିକି ଦେଇଦେବ ସବୁ।
ବହୁତ ସମୟ ଲାଗେ।
Thank you ମାମୁଁ, thank you so much. ଏ ହେ, କାହିଁକି ତମେ ଏଙ୍କା କରିଦଉଥିଲ? ଇଏ ଏଟା ମାଗିବେ ମତେ। ଦିଅ ଦିଅ ପଇସା ଜଲ୍ଦି ଛାଡ଼ ମୋ ପାଖକୁ, ବାହାର କର, ଗିଫ୍ଟ ଦିଅ ମତେ, ଗିଫ୍ଟ ଦିଅ। Thank you so much. ଆଉ କିଏ କ'ଣ ଦବାର ଅଛି କି? ମୋ ମାଉସୀ କିଛି ଦବୁନି?
ନା, ମୋ ତ ତୋର ହେଇଯାଇଛି, ଏଟା ମୋ ବାପା।
ଆର ବର୍ଷରେ ଯୋଉଟା ସବୁ ମିଶେଇକି ଦେବୁ।
ଦେଖା ଦେଖା।
ଆମର ଖାଦ୍ୟ ସରିଗଲା, ଏବେ ପାନୀୟ। ଆଉ କିଛି ଅଛି ନା ଏତିକି?
ଆଉ କଣ ଖାଇବା ଥିଲା ତୋର?
ଆଇସ୍କ୍ରିମ୍ ଯଦି ହୁଅନ୍ତା ଭଲ ଲାଗନ୍ତା।
ନା, ଆଇସ୍କ୍ରିମ୍ ଖା।
ପୋଲିସ ପାଇସ ଖାନା।
କୋଲ୍ଡ ତଣ୍ଟି ବସିଯିବ ଜାଣିଛୁ ନା?
ବାବା, ତମର ହେଇଗଲା ତ? ଓକେ, ରେଡି, ଚାଲ। ଦେଖନ୍ତୁ ଦେଖନ୍ତୁ, ସବୁ ପଳେଇଲା ପରେ କି ରିଲ୍ସ କରୁଛନ୍ତି ଇଏ ଦର୍ଶକ। ଏବେ ସରିଗଲା ଡିନର, ଘରକୁ ଯିବି। ଆମ ଗ୍ରୁପ୍ ଏଇଠି ସବୁ ଛିଡ଼ା ହେଇଛି। ଆମକୁ କଣ ଦେଖାଉଛି କୁହ ଏଇ ଲୁକ୍ରେ?
ଭଲ ଲାଗୁଛି ବା।
ପୁରା ହିରୋଇନ ଭଳିଆ ଦେଖାଉଛି ନା?
ପୁରା ପୁରା।
ପୁରା ରେଡି, ଓକେ, ପୁରା ରେଡି। ଏ ରାଧା, ଇଏ ହାପି ବର୍ଥଡେ।
ହଁ।
କ'ଣ କରୁଛ?
ଏଇଟା ଝିଅ, ମୁଁ ଆଜି ଗୋଟେ ଦିନ ପିନ୍ଧିଛି, ଖାଲି ପାଟିକି ଯାଇଥିଲି। ତୁ ତ କହିଲୁ ନବୁ ବୋଲି, ସେଇଥିପାଇଁ ମୁଁ କହିଲି ସେ ପିନ୍ଧୁ ଛୁଆଟା।
Thank you.
ନେ, ନୂଆ।
ଏମିତି ସବୁବେଳେ ଭଲ ଭଲ ଡ୍ରେସ୍ ଆଣୁଥାଅ, ଥରେ ଲେଖା ପିନ୍ଧ ପଛେ କିନ୍ତୁ। ତ ଏବେ ଆମେ ଘରେ ଆସିକି ପହଞ୍ଚି ସାରିଛୁ। ମୋତେ ତ ବହୁତ ଭଲ ଲାଗିଲା। Thank you so much. ମୋ ସବୁ ଫ୍ୟାମିଲି ମେମ୍ବରଙ୍କୁ ମୋର ଏଇଠୁ ଦଣ୍ଡବତ ପ୍ରଣାମ। ଏଇଠି ମୁଣ୍ଡିଆ ମାରିଲି। Thank you, thank you so much, ମୋ ବର୍ଥଡେକୁ ଏତେ ସ୍ପେଶାଲ୍ ବନେଇଥିବାରୁ ଆଉ ମୋତେ ସ୍ପେଶାଲ୍ ଫିଲ୍ କରେଇଥିବାରୁ thank you. ତ ମୁଁ ଯାଏ ଏବେ ଟିକେ ପାଣି ପିଇବି, ଶୋଷ ଲାଗିଲାଣି କଷି ଜୋରସେ। ମୋ ପୁଅ ଧୋଇ ଧୁଆକି ପୁରା ଡ୍ରେସ୍ ଚେଞ୍ଜ କରିକି ମୋ ନର୍ମାଲ୍ ଫର୍ମକୁ ପଳେଇ ଆସିଲିଣି। ମୋ ତଣ୍ଟି ଏଇଠୁ ଏତିକି ପୁରା ବଥା, ପୁରା ଏକ୍ସଟ୍ରିମ୍ ପେନ୍ ହେଉଛି, କାହିଁକିନା ଛେପ ଢୋକିବା ପାଇଁ ବହୁତ କଷ୍ଟ ହେଉଛି। ଯେଉଁ ହୋଟେଲରେ ଯେଉଁ ଆମେ ଯେଉଁ ପିଇଦେଲୁ, ଯେଉଁ କ'ଣ ଏଟା ମସଲା କୋଲ୍ଡ ଡ୍ରିଙ୍କସ୍, ମସଲା ଡ୍ରିଙ୍କସ୍ କି କ'ଣ ସେଟା ଥିଲା ସମଥିଙ୍ଗ, ସେଟା ଜଷ୍ଟ ସ୍ପିଡ଼ ସ୍ପିଡ଼ ପିଇଦେଲି ନା, ସେଟା ପୁରା ପ୍ରେସର୍ ପଡ଼ିଯାଇଛି ମୋର, ପୁରା ବଥା। ଛେପ ଢୋକିବା ପାଇଁ, ପାଣି ପିଇବା ପାଇଁ ମୋତେ ବଥା ଲାଗୁଛି। ଏଇଟା ହେଉଛି ମୋର ବର୍ଥଡ଼େ ଗିଫ୍ଟ ମୋ ତରଫରୁ ମୋ ବଡ଼ିକୁ, କାହିଁକିନା ମୁଁ ହିଁ ଏଇଟା ଇଏ କରିଛି। ତ ଏବେ ଆସିକି ହେଇଗଲାଣି 10:30, 11ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଯିବି ମାମା ମାଉସୀଙ୍କୁ ଟିକେ ଘଷିଦେବି, ତାପରେ ଶୋଇବି। ଚାଲନ୍ତୁ ଦେଖିବା ମାମା ମାଉସୀ ଶୋଇଲେଣି ନା ଗପୁଛନ୍ତି। ଚାଲନ୍ତୁ ଦେଖିବା। ମାଉସୀର ମନେ ପଡ଼ିଲା, ମେଡ଼ିସିନ ନ ଖାଇକି ଗୋଟେ ଲୋକ ଶୋଉଛି।
ଶୋଇପଡ଼ିଥାନ୍ତି ସେମିତି।
ଚାଲ ଚାଲ, ଘଷି ଦିଏ ଚାଲ। ମାମା ଦେଖା, ଘଷି ଦଉଛି। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆପଣମାନେ କେଉଁଠି ନା କେଉଁଠି ମୋ ସହିତ ଭିଡ଼ିଓରେ କେଉଁଠି ନା କେଉଁଠି ଏନ୍ଜୟ କରିଥିବେ ନିଶ୍ଚିତ ଭାବେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ। ପୁଣି ଦେଖାବ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଯେଉଁଠି କେଉଁଠି ଯଦି ଭୁଲ ଥିବ।